Question number 481, Tara Prasad Bahinipati present, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ରାଜ୍ୟ ରାଜସ୍ୱ ଡିଭିଜନ ଗୁଡ଼ିକର ପୁନର୍ଗଠନ କରି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଜୟପୁରଠାରେ ସ୍ୱତନ୍ତ୍ର ରାଜସ୍ୱ ଡିଭିଜନ କମିଶନର RDC କାର୍ଯ୍ୟାଳୟ ଖୋଲିବା ନିମନ୍ତେ ବର୍ତ୍ତମାନ ସରକାରଙ୍କ କୌଣସି ପ୍ରସ୍ତାବ ନାହିଁ। ଉଲ୍ଲେଖଯୋଗ୍ୟ ଯେ ପ୍ରଥମେ ତାରିଖ 31/3/1993 ରିଖରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାରିଖ 30/12/1993 ରିଖରେ ରାଜସ୍ୱ ଡିଭିଜନ ଗୁଡ଼ିକର ପୁନର୍ଗଠନ ହୋଇଥିଲା। ସେ ସମ୍ପର୍କିତ ବିଜ୍ଞପ୍ତି ଦୁଇଟିର ନକଲ ପରିଶିଷ୍ଟ କ ଓ ପରିଶିଷ୍ଟ ଖରେ ସଂଲଗ୍ନ କରାଗଲା।
ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, ଏ ଦେଶ ସ୍ୱାଧୀନତା ପରଠୁ କୋରାପୁଟ ଜିଲ୍ଲା ସବୁବେଳେ ଅବହେଳା। ଆପଣ ଦେଖନ୍ତୁ, 93 ସାଲରେ ଗୋଟେ ଥର ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି। ପ୍ରଥମେ 31/3/93ରେ ରାଜସ୍ୱ ଡିଭିଜନ ଗୁଡ଼ିକ ପୁନର୍ଗଠନ ହୋଇଥିଲା ଏବଂ 30/12/93ରେ 93ରେ ରାଜସ୍ୱ ବିଭାଗର ଡିଭିଜନ, ରାଜସ୍ୱ ଡିଭିଜନ ତିଆରି ହୋଇଥିଲା, ପୁନର୍ଗଠନ ହେଇଥିଲା। 93ଠୁ ଆଜି ସୁଦ୍ଧା ରାଜ୍ୟରେ ରାଜସ୍ୱ ବିଭାଗ ମାନେ RDC division ଆଉ ପୁନର୍ଗଠନ ହେଇନି। ସାର୍, ମୁଁ କହିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ କୋରାପୁଟ, ଅବିଭକ୍ତ କୋରାପୁଟ, କଳାହାଣ୍ଡି କି ସାର୍, କଳାହାଣ୍ଡିରେ ଅଛି ଗଞ୍ଜାମ ଜିଲ୍ଲାରେ ନା ସମ୍ବଲପୁର ଅଛି କଳାହାଣ୍ଡି ଜିଲ୍ଲାରେ ବୋଧେ। ସାର୍, କୋରାପୁଟ କଳାହାଣ୍ଡି ଜିଲ୍ଲା ସବୁ RDC କୋଉଠି? ବ୍ରହ୍ମପୁର। କଳାହାଣ୍ଡି କି ବ୍ରହ୍ମପୁର ହେଉଛି କମ୍ ସେ କମ୍ 350-400 କିଲୋମିଟର। ଏବଂ ସାର୍, ମାଲକାନଗିରି, ନବରଙ୍ଗପୁର କୋରାପୁଟରୁ 300, କୋରାପୁଟ ପ୍ରପର ଟାଉନରୁ 320 କିଲୋମିଟର। ସାର୍, ମୁଁ ଆପଣଙ୍କୁ ନିବେଦନ କରିବା, ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହେଁ ଯେ RDC ଡିଭିଜନରେ ଆମର ବହୁତ ଗୁଡ଼ିଏ କାମ ପଡ଼ୁଛି। କ'ଣ ଏ ଜମି ଜମା କଥା ବହୁତ ଗୁଡ଼ିଏ ପଡ଼େ। କୋ କୋରାପୁଟିଆ ଲୋକ ହଉ କି କଳାହାଣ୍ଡିଆ ଲୋକ ହଉ, ସେ ବ୍ରହ୍ମପୁର RDC office ଯାଇକିରି କାମ କରିପାରିବ। ଏବଂ ଦୀର୍ଘ ବର୍ଷ ବର୍ଷ ଧରି ନୂଆପଡ଼ା ବି ସେଇ ବ୍ରହ୍ମପୁର ଡିଭିଜନ ରହୁଛି, 500-600 କିଲୋମିଟର। ଏ ଯେଉଁ ଭୌଗୋଳିକ ପରିସ୍ଥିତି ରହିଛି ରାଜ୍ୟରେ, ଆମର ସେ ଅଞ୍ଚଳରେ ସାର୍, ଏ ଯେଉଁ ଜମି ଜମାଠୁ ଆରମ୍ଭ କରି ବିଭିନ୍ନ କଥା ଯେଉଁ ପଡ଼ିଛି, RDC ଅଫିସରେ ପଡ଼ୁଛି। RDC ଅଫିସକୁ କେଉଁ ଆଦିବାସୀ ଲୋକ ଯିବ? କେଉଁ ଲୋକ ଓକିଲ ଖର୍ଚ୍ଚ କରିବି, ଟଙ୍କା ଖର୍ଚ୍ଚ କରିବି ବ୍ରହ୍ମପୁର ପଠେଇବ?
କୋଶ୍ଚିନ୍ କରନ୍ତୁ।
ସାର୍, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ, ନୂଆପଡ଼ା, କୋରାପୁଟ, କଳାହାଣ୍ଡି ଏବଂ ଆପଣଙ୍କର ନବରଙ୍ଗପୁର, ମାଲକାନଗିରି ଆକୁ ଗୋଟେ RDC office Koraput Jaipur ଠାରେ କରି, ଜୟପୁର ହେଉଛି ସେଣ୍ଟର ପ୍ଲେସ୍, କରିବେ ବୋଲି ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।